ଗୋ ଏହି ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସି ଋତୁରାଜ ବହି କେଶେ ସଜ, ହରିଣୀ ମନ ପ୍ରଭାସୀ ଲୋଭା, ଦେଖ ସଖୀ ଦେଖ ଗୋ। ଦେଖ ମାଳ ଶିଳା ସୁଶୀଳା, ମଦଳସୀ ଘନ କୁନ୍ତଳା। ପିକ ଗାଏ ଗୀତ ତାଳର ରସରେ, ତୁଳନ ତାହାର କି ମନ ଲୋଭା, ଦେଖ ସଖୀ ଦେଖ ଗୋ। ଏକ କେହି ନାରୀ ବସି ଆମ ଉପବନ ମଧ୍ୟରେ କାନ୍ଦୁଛି ଯେ। ନାଇଁ, ମୁଁ ଯାଇ ବାବାଙ୍କୁ ଡାକିଦିଏ। ହଁ, ବାବାଙ୍କୁ ଡାକିଦିଏ। ବାବା, ବାବା,
ଆରେ ମା, କଣ ହେଇଛି ମା?
ବାବା, ବାବା, ଆମ ଉପବନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ହଁ ବାବା, ତେବେ ଆସ ବାବା।
ଚାଲ ମା ଦେଖିବା। କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। ପୁଷ୍ପା ପଦଶ କୂଳ ବନେ ଆସି ଲୁକି ପହରି ଗୋ ଛାଡ଼ି ଭैया, ଛାଡ଼ି ଭैया। କିଏ ରେ ତୁ ମା? ଉଦିୟ ମାତ ତୋହରା ପରିଚୟ ଗୋ ଛାଡ଼ି ଭैया, ଛାଡ଼ି ଭैया।
ନସ୍ତେ ପାଇଲୁ ଏତେ ବ୍ୟଥା ଗୋ, କାହା ସୂତା କାହା ସୂତା। କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ତେବେ ଶୁଣନ୍ତୁ ମୁନିବର, ଏଇ ଅଭାଗିନୀର ଗିର।
କୁହରେ ମା, କୁହରେ ମା।
ଶୁଣନ୍ତୁ।
ମା
ତପି ଶ୍ରେଷ୍ଠ
ମା,
ଅଭାଗିନୀ ଗିରା।
କିଏ କିଏ ରେ ତୁ ମା? ନିର୍ଭୟରେ ତୋର ପରିଚୟ ଦିଏ ରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳାପୁରେ ଜନ୍ମ ସୀତା ନାମ ମୋର ହେ ମୁନିବର। ଜନକ ମୋହର ପିତା ରାଜା ସେ ସେଠାର। ମାତା ମୋ ସୁନୟନା
ଆରେ ମା,
ସ୍ନେହମୟୀ ମୋର ହେ ମୁନିବର। ମୋ ପାଇଁ ସ୍ୱୟଂବର କଲେ ପିଆର।
ମା, ଆରେ ତାପରେ କଣ ହେଲା ମା?
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର
ମା,
ହେ ମୁନିବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶିବ ଧନୁ ଭାଙ୍ଗି ରାମ
ମା,
ହେଲେ ମୋର ବର।
ଆପଣ କିଏ?
ଆରେ ମା, ତୁମର ପରିଚୟ ଶୁଣିବ ରେ ମା? ତେବେ ଶୁଣ ରେ ମା। ଓ ନାମ ହମରା ବାଲ୍ମୀକ, ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମଇତ, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁଁ ହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋ ଆଶ୍ରମେ ରହି କରି, ସୁଖରେ ଦିନ କାଟିବୁ ଜନକକୁ ମାରି। ଆଉ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ଆଜିଠାରୁ ମୋହରି ଆଶ୍ରମରେ ତୁମର କନ୍ୟା ରୂପେ ରହିବୁ। ଆରେ ମା, ଆଜିଠାରୁ ଜାନକୀ ହେଉଛି ତୋର ଭଉଣୀ। ମନେ ରଖରେ ମା, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୋ ଭଉଣୀକୁ ଧରି ଆଶ୍ରମକୁ ଆସରେ ମା, ଆସରେ ମା।